ସେ ଯେଉଁ ଭରସା ଦେଇକି ଆମକୁ କ୍ୟାଣ୍ଡିଡେଟ୍ଟି ଦେଇଛନ୍ତି, ନୂଆ କ୍ୟାଣ୍ଡିଡେଟ୍ଟେ, ତାରି ଉପରେ ଆମେ ବି ବହୁତ ବହୁତ ଖୁସି।
ଆମର ନୂଆ କର୍ମୀ ତାପସ ଭାଇ ନିଶ୍ଚିତ ଭାବରେ ଜିତିବେ।
ନିର୍ବାଚନକୁ ନେଇ କଡ଼ ଲେଉଟାଇବାକୁ ଯାଉଛି ରଣପୁର ନିର୍ବାଚନ ମଣ୍ଡଳୀର ରାଜନୀତି। ଛକ ଛକରେ ଚର୍ଚ୍ଚା, ନୂଆ ପ୍ରାର୍ଥୀ ହେବେ ବିପୁଳ ଭୋଟର ବିଜୟୀ। ତିନି ପ୍ରମୁଖ ଦଳ ଏଥିପାଇଁ କସରତ କରୁଥିବା ବେଳେ ବିଜେଡି ସ୍ଥିର କରିସାରିଛି ପୁରୁଣା ପ୍ରାର୍ଥୀ ଚେହେରା ତଥା ବର୍ତ୍ତମାନର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କୁ ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। କିନ୍ତୁ ନିର୍ବାଚନ ମଣ୍ଡଳୀର ପୂର୍ବରୁ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ସବୁ ଦଳରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଯେମିତି କିଛି ଆଖିଦୃଷ୍ଟିଆ ଉନ୍ନତି ହେଇନଥିବାର ସାଧାରଣ କର୍ମୀ ପ୍ରତିକ୍ରିୟାରେ କହିଛନ୍ତି।
ରଣପୁର ନିର୍ବାଚନ ମଣ୍ଡଳୀରେ ଫୁଲର ବହୁତ ହି ଭଲ ପୋଜିସନ୍ ଅଛି, ଆଉ ନିଶ୍ଚିତ ଭାବରେ ଫୁଲ ନିଶ୍ଚିତ ଜିତିବ। ଆଉ ଆମର ନରେନ୍ଦ୍ର ମୋଦି ଉପରେ ଆମର ବହୁତ ଭରସା ଅଛି। ଆମର ନୂଆ କର୍ମୀ ତାପସ ଭାଇ ନିଶ୍ଚିତ ଭାବରେ ଜିତିବେ।
ଜ୍ଞାନେଶ କୁମାର ପ୍ରଧାନ।
ବର୍ତ୍ତମାନ ଆପଣ ଭାଗବତ ଟୁଙ୍ଗିରେ ବସିଛନ୍ତି।
ଆଜ୍ଞା।
ବହୁତ ଦିନ ଧରି ବର୍ତ୍ତମାନ ଆଞ୍ଚଳିକ ଦଳ ଶାସନ କରିଚାଲିଛି।
ଆଜ୍ଞା।
ତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦଳ ବର୍ତ୍ତମାନ ଚେଞ୍ଜ କରିସାରିଛି, ବିଜେପି ଦଳ ତାର ପ୍ରାର୍ଥୀ ଚେଞ୍ଜ କରିଛି।
ଆଜ୍ଞା।
ନୂଆ ପ୍ରାର୍ଥୀ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଆମେ ଆଜି ବହୁତ ଖୁସି ଅଛୁ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମ ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ ନୂଆ କ୍ୟାଣ୍ଡିଡେଟ୍ ଦେଇକି ଆମ ତାପସ ଭାଇଙ୍କି, ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। ଆଉ ଆମେ ଶରଣକୁଳବାସୀ ଆଉ ରଣପୁର ନିର୍ବାଚନ ମଣ୍ଡଳବାସୀ ସମସ୍ତେ ବହୁତ ଖୁସି ଅଛନ୍ତି।
ଅନ୍ୟପକ୍ଷେ ବିଜେଡି ବିଗତ ନିର୍ବାଚନରେ ବିଦେଶିନୀ ହଟାଅ କହିବାକୁ ବିଜେପି ପକ୍ଷରୁ ଏବେ ମାଟିର ପୁଅ ତାପସ ପାର୍ଥାଙ୍କୁ ପ୍ରାର୍ଥୀ ଘୋଷଣା ପରେ ରଣପୁର ରାଜନୈତିକ ମହଲରେ ସେ ନେଇ ଚାଲିଛି ମାନସ ମନ୍ଥନ। ଦଳର ପୁରୁଖା ନେତ୍ରୀ ସୁରମା ପାଢ଼ୀ ଟିକଟ ପାଇନଥିବାରୁ କିଛି ଚକ୍ରାନ୍ତକାରୀଙ୍କ ପାଇଁ ବିଜେପି ଦଳରେ ଏବେ କନ୍ଦଳ ଦେଖାଯାଉଥିବା ବେଳେ ଅନ୍ୟପଟେ ନୂଆ ମୁହଁ ତାପସଙ୍କୁ ନେଇ ଦଳୀୟ କର୍ମୀ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଆଜ୍ଞା, ମୁଁ ହେଉଛି ଲିଙ୍ଗରାଜ ପାତ୍ର, ଗୋଡ଼ିପୁଲି ପଞ୍ଚାୟତର ଏକ୍ସ ସରପଞ୍ଚ।
ଆପଣଙ୍କ ପରିଚୟ?
ମୋ ମିସେସ୍ ବି ସରପଞ୍ଚ ଥିଲେ ଏବଂ ମୋ ମିସେସ୍ ଜିଲ୍ଲା ପରିଷଦର ଟିକେଟ୍ ବି ଦଳ ତାଙ୍କ ଉପରେ ବିଶ୍ୱାସ କରି ଦେଇଥିଲା। ବର୍ତ୍ତମାନ 3 ନମ୍ବର ଜୋନ୍ ଏବଂ 4 ନମ୍ବର ଜୋନ୍, ଦୁଇ ଗୋଟିଏ ଜୋନ୍ର 18 ଗୋଟି ପଞ୍ଚାୟତ, ଶରଣକୁଳ ପାର୍ଟର ଏ ଯେଉଁ 18 ଗୋଟି ପଞ୍ଚାୟତରେ ବର୍ତ୍ତମାନ ଲୋକ ଚାହୁଁଥିଲେ ନୂଆ ମୁହଁ ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନୂଆ ମୁହଁ ଦେଇଛନ୍ତି ଏବଂ ବର୍ତ୍ତମାନ ଘରେ ଘରେ ଖୁସି ଯେ ନାଇଁ, ବର୍ତ୍ତମାନ ନୂଆ ଚେହେରା। ଯେଉଁ ବର୍ତ୍ତମାନ ପୂର୍ବରୁ ହେଉଥିଲା ଯେ ବିଦେଶିନୀ ଆଉ ଗଞ୍ଜାମ ଝିଅ ଆଉ ସେ ବର୍ତ୍ତମାନ ବିଦେଶିନୀ ହଟାଅ, ସେ ନାରା ବର୍ତ୍ତମାନ ବିଜେଡ଼ି ବାଲାଙ୍କର ବନ୍ଦ। ବର୍ତ୍ତମାନ ବିଜେଡ଼ି ବାଲା 3 ଦିନ ହେଲା ବର୍ତ୍ତମାନ ଚୁପ୍ ହେଇକି ବର୍ତ୍ତମାନ ବସୁଛନ୍ତି, ତାଙ୍କ ପାଖରେ କିଛି ନାରା ନାହିଁ। ଇଏ ହେଉଛି ଲୋକାଲ ପିଲା, ଆମ ନିଜ ଏରିଆର ପିଲା ଏବଂ ଶିକ୍ଷିତ ପିଲା, ଏମଟେକ୍ କରିଛି। ଆଶା କରୁଛି ତା ମିସେସ୍ ବି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆଉ ବହୁତ ଭଲ ହେବ ଏବଂ ବହୁ ଭୋଟରେ ସେ ଜିତିବେ।
ଠିକ୍ ଦେଖୁଛୁ, ନୂଆ ପ୍ରାର୍ଥୀ ଯିଏ ହେଇଛି, ଆମେ ଯଦିଓ ତାଙ୍କ ସଂସ୍ପର୍ଶରେ ଆସିନୁ, କ୍ୟାଣ୍ଡିଡେଟ୍ ଜଣେ ପାଇଛି ନା, ସେ ଯିଏ ହଉ ଆମେ ତାକୁ ସାଦରେ ଗ୍ରହଣ କରିବୁ, କିଛି ଅସୁବିଧା ନାହିଁ।
ଯେ କିଭଳି ଭାବରେ ଭାବୁଛନ୍ତି ଯେ ପ୍ରାର୍ଥୀ ଯେଉଁ ନୂଆ ନୂତନ ପ୍ରାର୍ଥୀ ଦେଇଛନ୍ତି, ଆପଣଙ୍କର ମତ ରହିଛି ଯେ ସେ 100ରୁ 100 ବାଜିମାତ କରିବେ?
ଯିଏ ପ୍ରାର୍ଥୀ ହେଇଛି ସିଏ ତ ଜିତିବନି ନା, ସିଏ ଜିତେଇବନି ନା, ଜିତିବା ଦାୟିତ୍ୱ ଆମ ଭୋଟରଙ୍କର। ଆମ ଭୋଟରମାନେ ତ ସମସ୍ତେ ଚାହୁଁଛୁ ଭୋଟ ଦେଇକି ଜିତେଇବୁ, ଆଉ ସିଏ କ'ଣ ଅଛି, ପଦ୍ମ ଫୁଲକୁ ଆମେ ଜିତେଇବୁ। ଆମେ ତ ସେ କ୍ୟାଣ୍ଡିଡେଟ୍କୁ ଜିତଉନୁ, ପଦ୍ମ ଫୁଲକୁ ଜିତଉଛୁ। ଦୁଇଟା ଚିହ୍ନ, ଡବଲ ଫୁଲ। ଆମର ଏପଟେ ସବୁ ଚାଲିବ ଡବଲ ଫୁଲ, ଡବଲ ଇଞ୍ଜିନ୍, ଡବଲ ଫୁଲ, ଏଥିରେ ଆଉ କିଛି ନାହିଁ ଅସୁବିଧା।
ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ସବୁ।
ଆମେ ଚାହୁଁଛୁ ନୂଆ ସରକାର ଆମର ଗଢ଼ା ହଉ, ପୁରୁଣା ସରକାର ଆମର ଦରକାର ନାହିଁ।
ଯେ ବିଜେଡ଼ି ଦୀର୍ଘ ଦିନ ଧରି ବର୍ତ୍ତମାନ ଗଡ଼ ବଞ୍ଚେଇ ରଖିଛି, ତ ବିଜେପି
25 ବର୍ଷ ହେଲା ଶାସନ କରୁଛି, କରିଛି କ'ଣ? କେନ୍ଦ୍ର ସରକାର ଯାହା ଦେଉଛି, ଏବେ ଦେଖନ୍ତୁ, ମୋ କୁଡ଼ିଆ କେନ୍ଦ୍ର ସରକାର ଦେଲା ପଇସା, ଇଏ ମୋ କୁଡ଼ିଆରେ ଦୁଆର ଦୁଆର ସବୁ ମାଡ଼ିଲେ, କେଉଁ ଦୁଆରେ ମରା ହେଉଛି? ଯେମିତି ହାଲା ପିଟା ହେଲା, ସେଠୁ କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖ, ଆଉ ମୋ କୁଡ଼ିଆ କଟିଗଲା। କେନ୍ଦ୍ର ଦେବ ପଇସା, ଇଏ ନାଁ ନେବେ। ସେଇ ଯେଉଁ 25 ବର୍ଷ ହେଲା ଯେଉଁ ଠକୁଥିଲେ, ଏବେ ଲୋକ ଭୋଟର ଗରିବ ନିରୀହ ଲୋକ ସବୁ ଜାଣିସାରିଲେଣି, ଗାଁ ଗହଳି ଲୋକ, ଯେ ଜଣେ ଦେଉଛି ପଇସା, ଇଏ ନାଁ ନେଇକି ମୁଁ ଦେଉଛି କହିକି 25 ବର୍ଷର ଠକି ଚାଲିଲା। ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ନୟାଗଡ଼ରେ ଗୋଟେ ଚିନି କାରଖାନା ହେଲା, ବିଜେଡ଼ି ସରକାର 25 ବର୍ଷ ହେଲା, ତୁଙ୍ଗ ତୁଙ୍ଗ ନେତା ଅଛନ୍ତି, ସବୁ କହୁଛନ୍ତି। ଆମର ଏପଟେ ଗୋଡ଼ିପଲ୍ଲୀଠୁ ଆରମ୍ଭ କରି 10-15ଟା ପଞ୍ଚାୟତରେ କୋବି, ଟମାଟୋ, ବାଇଗଣ ସବୁ ପଚୁଛି, ଟ୍ରକ୍ ଟ୍ରକ୍ ପଚୁଛି, କିନ୍ତୁ ଗୋଟେ କୋଲ୍ଡ ଷ୍ଟୋର ନାହିଁ ଆମ ନୟାଗଡ଼ ଜିଲ୍ଲାରେ।
ଶୀତଳ ଭଣ୍ଡାର ନାହିଁ।
ଶୀତଳ ଭଣ୍ଡାର ନାହିଁ। ଆମେ ଯେତେ ଦାବି କଲେ ମଧ୍ୟ ଗୋଟେ ଶୀତଳ ଭଣ୍ଡାର ହେଉ, ଚାଷୀ ଲୋକମାନେ ତାଙ୍କର ଯେଉଁ ପନିପରିବା ରଖିବେ ତାହା ବି ହେଇପାରୁନି। ଆଉ ଗୋଟେ ହେଇଟା କରିନାହାନ୍ତି, ଆଉ କ'ଣଟେ କରିବେ? ଆଉ କେନ୍ଦ୍ର ସରକାର ପଇସା ଦେବ, ଇଏ ନାଁ ନେଇକି ଆମେ ଦେଉଛୁ କହିକି। ଏବେ ଗୋଟେ ଦେଖନ୍ତୁ, ବ୍ୟାଗ ବଣ୍ଟା ହେଇଛି, 1400 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେ ବ୍ୟାଗରେ। ରାମ ମନ୍ଦିର ବି ଏତେ ଟଙ୍କା ଖର୍ଚ୍ଚ ହେଇନଥିବ ମାଗଣାରେ। ଏଇ ବ୍ୟାଗରେ 1400 କୋଟି ଖର୍ଚ୍ଚ କରାହେଲା, ପଇସାଟା କାହାର? ଆମ ଏଇ ସାଧାରଣ ଗରିବ ଲୋକମାନଙ୍କର। ଗରିବ ଲୋକମାନଙ୍କର ପଇସାରେ ତୁମେ ଖେଳିବ। ଏ 25 ବର୍ଷ ହେଲା ଖେଳୁଛନ୍ତି ତ ଗରିବ ଲୋକଙ୍କ ପଇସାରେ। 1000 ଟଙ୍କା ଲେଖାଏଁ ଦେଲେ, ବ୍ୟାଗ ଦେଲେ ମାଗଣା ହେଲା। ବ୍ୟାଙ୍କ ବାବଦ ସିନା ଆମେ ପାଇଲୁ, ଦୁଇଟା ଲୋକ ଖୁସି ହେଲେ, କିନ୍ତୁ ବ୍ୟାଙ୍କର ଦାମ ହେଉଛି 1400 କୋଟି। ସେଇ ପଇସାଟା ଲୋକ ସୁଝିବେ ନା ନାହିଁ?
ତାହେଲେ ଆପଣଙ୍କ କହିବା ଅନୁସାରେ
ତେଣୁ ଏଇ ବିଜୁ ଜନତା ଦଳ ସରକାରକୁ ହଟେଇବା ଦରକାର, ଭାରତୀୟ ଜନତା ପାର୍ଟି ଆସିବା ଦରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ଚାଲିବ, ଡବଲ ଇଞ୍ଜିନ୍ ସରକାର ହେବ, ପଦ୍ମଫୁଲ ଆଜ୍ଞା।
ଅନ୍ୟପଟେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରାଙ୍କ ସ୍ୱାମୀ ନୂତନ ଭାବେ ବିବେଚିତ ହୋଇଥିବା ଜିଲ୍ଲା ସଭାପତି ତାପସ ମାର୍ଥା ବିଧାୟକ ପାଇଁ ନିର୍ବାଚନ ମଣ୍ଡଳୀର ଅନେକ ସମର୍ଥକ ପ୍ରାର୍ଥୀ ହୁଅନ୍ତୁ ବୋଲି ଦାବି କରିଛନ୍ତି ସାଧାରଣ ଜନତା। 2.5 ବର୍ଷ ଭିତରେ ବ୍ଲକରେ ଚାଲିଥିବା ଦୁର୍ନୀତିକୁ ନେଇ ନିଜର କଡ଼ା ଆଭିମୁଖ୍ୟ ଦେଖାଇଥିବା ଅଧ୍ୟକ୍ଷାଙ୍କ ସ୍ୱାମୀ ତାପସ ମାର୍ଥା ବିଧାୟକ ହେଲେ ଅନେକ ବିକାଶ ହୋଇପାରିବ ବୋଲି ସମର୍ଥକମାନେ କହିଛନ୍ତି।
ଆପଣଙ୍କ ନାଁ?
ମାନସ କୁମାର ସ୍ୱାଇଁ, ହରିହରପୁର, ପାଟଣା ସାହି। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି। ସେ ଯେଉଁ ଭରସା ଦେଇକି ଆମକୁ କ୍ୟାଣ୍ଡିଡେଟ୍ଟି ଦେଇଛନ୍ତି, ନୂଆ କ୍ୟାଣ୍ଡିଡେଟ୍ଟେ, ତାରି ଉପରେ ଆମେ ବି ବହୁତ ବହୁତ ଖୁସି। କିନ୍ତୁ ଆମ ମାଟିର ପୁଅ ହୋଇଥିବାରୁ ସେ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜିତିବେ। କିନ୍ତୁ ଆମେ ବିଗତ ବର୍ଷରେ ଲଢ଼େଇ କରି କରି ଆସୁଛୁ, କିନ୍ତୁ ସେ ବାହାର ନେତ୍ରୀ ନା, ଏଠି ତାଙ୍କର ସିଷ୍ଟମ୍ ସବୁ ଅଲଗା ପ୍ରକାରର ହେଲା। ତେଣୁ କର୍ମୀମାନେ ଏଠି ଗ୍ରାମବାସୀମାନେ ସମସ୍ତେ ଚାହୁଁଛନ୍ତି ଯେ ନୂଆ ମୁହଁ, ନୂଆ ମୁହଁ ଦେଇଥିବାରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଆମେ ତାଙ୍କରି ଉପରେ ବହୁତ ବହୁତ ଖୁସି। ତେଣୁ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜୟଲାଭ କରିବେ ଆମର ତାପସ ଭାଇ।
ସେହିପରି କଂଗ୍ରେସ ମଧ୍ୟ ରେସ୍ରେ ପଛରେ ନାହିଁ। ଦଳର ହେଭିୱେଟ୍ ନେତା ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏଠି ମଧ୍ୟ କଂଗ୍ରେସ ନୂଆ ମୁହଁ ଦେବ ବୋଲି ସୂଚନା ମିଳିଛି। କିନ୍ତୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ଏବେ ଦେଖିବାକୁ ବାକି ରହିଲା, ତିନି ଦଳ କସରତ ଭିତରେ ଜନତା ଜନାର୍ଦ୍ଦନ କାହାକୁ ବିଧାୟକ ରୂପେ ବାଛୁଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।